ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ ଅଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆମ ଗାଁରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, ଆଜିର ସେକେଣ୍ଡ ଦିନ, ଆଜି ହେଉଛି କଳସ ଯାତ୍ରା। ମୁଁ ତ କଳସ ଯାତ୍ରା ବେଶୀ ଭିଜୁଆଲ୍ ନେଇନି, ଆପଣମାନେ ଜାଣିଛନ୍ତି କଳସ ଯାତ୍ରାରେ କ'ଣ ହୁଏ। ତ ଏବେ ଡାଇରେକ୍ଟ ଆପଣମାନେ ଦେଖିବା ଗାଁରେ ଯେଉଁ ପୂଜା ପାଠ ହେଉଛି ସେ ବିଷୟରେ। ଆଉ ନନା ଆସିଛନ୍ତି ପୁରୀରୁ, ତ ବହୁତ ଯଜ୍ଞ ଭଳିଆ ହେବ। ଆପଣମାନଙ୍କୁ ଦେଖିପାରୁଥିବେ ସାଇଟ୍ ଆଡ଼େ ଯଦି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ଏବେ ବି ସଜାସଜି ହେଇନି। ଆଉ ମେନ୍ ଜିନିଷ ହେଉଛି ମୂର୍ତ୍ତି ଯେଉଁଠି ପ୍ରତିଷ୍ଠା ହେବ, ଯେଉଁଟାକି ପ୍ରାଣ ପ୍ରତିଷ୍ଠା କୁହନ୍ତି, ସେଇଦିନ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଦେଖେଇବା।
ସଂଖ୍ୟକ ଅଷ୍ଟୁ ଗୋଦଲାନି ବ୍ରାହ୍ମଣୈକୃତାନି ତେଭ୍ୟୋ ବ୍ରାହ୍ମଣେଭ୍ୟୋ ଦାତୁಂ। ସର୍ବକର୍ମେ ପ୍ରତିଷ୍ଠିତಂ ତସ୍ମାଦନ୍ନ ପ୍ରଦାନେନ ପ୍ରିୟନ୍ତାಂ।
ପିତା ତୁମି ହୋ, ତୁମି ବନ୍ଧୁ ସଖା।
ତତେ ଧର ଅଶୋକ ଠିଆ କିଏ ଗୋଟେ ବାହାରିଛି ଆମ ସାଙ୍ଗରେ ଯାଇ ଆଉ କଣ କରିବୁ? ତାକୁ ପାଳୁଛନ୍ତି, ଆଉ କଣ କରିବୁ? ବିଷ୍ଣୁ କହିଲେ, ସଂସାରରେ ଯେତେ ମନ୍ତ୍ର ଅଛି, ଶିବଙ୍କର ପଞ୍ଚାକ୍ଷର ଭଳିଆ କେହି ନୁହେଁ। ଏ ପଞ୍ଚାକ୍ଷର ମନ୍ତ୍ର ଯୋଉମାନେ ବି ଜପ କରନ୍ତି, ପ୍ରଭୁ ତାଙ୍କୁ ମୁକ୍ତି କରନ୍ତି, ଆନନ୍ଦରେ ରଖନ୍ତି। ବୋଲ ଆନନ୍ଦ ଏକବା। ଯେତେବେଳେ ବି ଯିଏ ଆସିବେ, ଆମ ସାନ ବାବୁ ଜାପକ ବରଣ କଲେ ଆମନ୍ତ୍ରଣେ।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟା ସମୟରେ ଆପଣମାନେ ଦେଖିପାରୁଥିବେ ଆମ ମନ୍ଦିରର ଚତୁଃପାର୍ଶ୍ୱରେ କେମିତି ଲାଇଟ୍ ଦ୍ୱାରା ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଆଉ ଏବେ ସାମ୍ନାରେ ଶିବ ପ୍ରତିମୂର୍ତ୍ତି, ତାଙ୍କର ଶିବଲିଙ୍ଗ ଆସି ପହଞ୍ଚିଛି। ଆଉ ମୋ ସହିତ ଅଛନ୍ତି ଇଏ ଆକ୍ଚୁଆଲି ଘଟ ବୈଦ ନାଇଁ ତ ଶୁଣାଯିବ କି ନାହିଁ ମୁଁ ଜାଣେନି। ତ ଚାଲ ଦେଖିବା କେମିତି ହେଉଛି।
ସ୍ୱାହା। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ କ୍ଲଂ ଗଂ ଗଣପତये ବରବରଦ ସମାଧାନମେବ ସମାନୟ ସ୍ୱାହା।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମ ଗାଁରେ ହେଉଥିବା ମନ୍ଦିର ପ୍ରତିଷ୍ଠାଟି କମ୍ପ୍ଲିଟ୍ ନୁହେଁ, ମାନେ ଶାନ୍ତ ଟିକେ ପଡ଼ିଛି। ଆଉ ଏଠି ଭଜନ ସନ୍ଧ୍ୟା, ତାପରେ ବହୁତ କିଛି ଏମିତି ଜିନିଷ ହେଲା ଯେଉଁଟା ଆପଣମାନେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଆଉ ଏବେ ଟିକେ ସୁନସାନ ହେଇଯାଇଛି। ଆଉ ଆମ ସହିତ ଅଛନ୍ତି ଏବେ ନନା, ଯାହା ଆପଣମାନେ ଜାଣିଥିବେ ଆମ ପ୍ରେମରେ ଯାହାକୁ କାଳିଆ ନନା ଆଉ ସମସ୍ତଙ୍କ ପ୍ରିୟ। ଆଉ ବହୁତ ଜଣ ବି ମଝିରେ କମେଣ୍ଟ କରିଥିଲେ ଯେ ନନାଙ୍କର ମନ୍ଦିର କେତେ ଦୂର କ'ଣ ହେଲା। ଏବେ ପ୍ରୋସେସ୍ ଚାଲିଛି, ପ୍ରତିଷ୍ଠା ଆରମ୍ଭ ହେଇଗଲାଣି। ଆଜି ହେଉଛି ସେକେଣ୍ଡ ଡେ, କାଲି ଥିଲା ଅଙ୍କୁରାରୋପଣ, ଆଜି କଳସ ଯାତ୍ରା ସହିତ କିଛି କିଛି ନୂଆ ନୂଆ ଜିନିଷ ଅଛି ଯେଉଁଟାକି ମୁଁ ଜାଣିନଥିଲି, ସେଇଟା ଆମେ ସେଥିପାଇଁ ନନାକୁ ପାଖରେ ବସେଇଛେ ଆଉ ସେ କହିବେ। ଏଠି ଗୋଟେ ଜିନିଷ ଦେଖିପାରୁଥିବେ, ଯେଉଁ ଧାନରେ ପୁରା ପୁରା ଢାଙ୍କି ଦିଆହେଇଛି ବାବାଙ୍କୁ, ଶିବଙ୍କର ଯେଉଁ ଶିବଲିଙ୍ଗକୁ। ତ ସେଇ ତାତ୍ପର୍ଯ୍ୟ କ'ଣ ନନାଠୁ ଆମେ ବୁଝିବା।
ଆଜି ତ ହେଇଗଲା କଳସ ଯାତ୍ରା ସରିଲା ପରେ ମଣ୍ଡପ ପୂଜା ହେଲା, ଯଜ୍ଞ ଟିକେ ହେଲା, ତାପରେ ଧାନାଭିଷେକ ହେଲା। ଧାନାଭିଷେକ କହିତେ ଗଲେ ଯେମିତି ଯାହାକୁ ଆମର କୁହାଯାଏ ଗର୍ଭାଧାନ, ପୁଂସବନ, ସୀମନ୍ତନ, ଯେମିତି 10ଟି କର୍ମ ଅଛି, ସେ ଭିତରୁ ଏଇ ଗୋଟିଏ କର୍ମ। ଆଜି ହେଉଛି ଗର୍ଭାଧାନ, ତାକୁ କୁହାଯାଏ ଧାନାଭିଷେକ। ଧାନାଭିଷେକରେ ଗଣପତ୍ୟାଦି ପଞ୍ଚଦେବତା ପୂଜା ହୁଏ ଆଉ ଶିବଲିଙ୍ଗକୁ ଧାନରେ ଢଙ୍କେଇ ଦିଆଯାଏ, ଅନ୍ୟ ବିଗ୍ରହମାନଙ୍କୁ ଧାନରେ ଢଙ୍କେଇ ଦିଆଯାଏ। ତାପରେ କର୍ପୂରଦାନ କରାଯାଏ। ପୁଣି ଆସନ୍ତାକାଲି ଯାହା ହେବା କଥା ହେବ। ଆସନ୍ତାକାଲି ଯଜ୍ଞ ମଣ୍ଡପରେ ପୂଜା ହେବ, ପୂଜା ପରେ ଯଜ୍ଞ ଆରମ୍ଭ ହେବ, ତାପରେ ଜଳାଭିଷେକ ହେବ, ପୁଷ୍ପାଞ୍ଜଳି ହେବ, କର୍ପୂରଦାନ ହେବ। ପୁଣି ରହିଲା ତା ପରଦିନ ତା ଅଛି, ଆହୁରି ଦିନ ତ କାମ ଅଛି।
କାଲି ଆକ୍ଚୁଆଲି ପ୍ରକୃତରେ ମେନ୍ ଜିନିଷଟା, ଆଉ କାଲି ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ଟିକିନିକି ଜିନିଷଟା ଦେଖେଇବା। ଯେମିତିକି ଆପଣମାନେ କହୁଥିଲେ ଯେଉଁ ଧାନରେ ଗାଧେଇବାଟା, ଯେଉଁଟାକି ଆମେ
ଧାନାଭିଷେକ ପରେ ଜଳାଭିଷେକ।
ଜଳାଭିଷେକ।
ଜଳାଭିଷେକ କହିତେ ଗଲେ ସବୁ ବିଗ୍ରହଙ୍କୁ ରଖି ଯିଏ ମାନେ ନାନା ପ୍ରକାର ଜଳରେ।
ସ୍ନାନ କରାଯିବ।
ସ୍ନାନ ନାନା ପ୍ରକାର ମାନେ
ସପ୍ତ ସମୁଦ୍ର ଜଳ ଇତ୍ୟାଦି।
ଇତ୍ୟାଦି ଆଉ
ହଳଦୀ ଜଳ, ସେ ପଞ୍ଚାମୃତ, ପଞ୍ଚଶସ୍ୟ ଯେତିକି ଇଏର ଇଏ ହେଇଛି, ଗଙ୍ଗା ଜଳ, ଗୋଲାପ ଜଳ, ଅଗୁରୁ ଜଳ, ପଞ୍ଚକଷାୟ ଜଳ, କ୍ଷୀର ରେ ମୋଟାମୋଟି
ପୁରା ଯେତେ ପ୍ରକାର ଜଳ କାଲି ହିଁ ଦେଖିବା।
ଜଳାଭିଷେକ କରାଯିବ।
କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା, ଯୋଉଟାକି ଆମର ଧାନରେ ଯୋଉ ଗାଧେଇବାଟା, ତ ଢଙ୍କେଇ ଦେବାଟା।
ଧାନରେ ଢକେଇ ଦେବାଟା।
ତ କାଲି କିନ୍ତୁ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଭାଇ। କାଲିକା ପାଇଁ ତ ଆଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ, ତେବେ ଯେ ଜାଣିପାରିବେ କାଲି କ'ଣ ହେଉଛି। ତ ଚାଲନ୍ତୁ, ଏଇଠି ଆମେ ଶେଷ ହେଇଯିବା। ସମସ୍ତେ ସୁନସାନ ହେଇଗଲେଣି, ନନା ବି ଟିକେ ଏବେ ରେଷ୍ଟ ନେବା, କାଲି ପୁଣି ସକାଳୁ ତାଙ୍କର କାର୍ଯ୍ୟକ୍ରମ ରହିବ। ତ ଚାଲ, ଭିଡ଼ିଓଟି ଏଇଠି କରିବା, ରହୁଛେ, ନମସ୍କାର।